ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ ମୋର ସ୍ୱାଗତ ଏକେ ଓଡ଼ିଆ ରେସିପିକୁ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ବହୁତ ସହଜ ପ୍ରଣାଳୀରେ କମ୍ ସମୟରେ ଅଣ୍ଡା ଭୁଜିଆ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ନ୍ୟୁ ଭିଡ଼ିଓ ଦେଖିପାରିବେ। ମୁଁ ସେଥିପାଇଁ ନେଇଛି ଅଣ୍ଡା ତିନୋଟି, ଟମାଟୋ କାଟିକି ଏଇଭଳି ଭାବରେ ନେଇଯାଇଛି, ପିଆଜ ଚୁନଚୁନା କରିକି ନେଇଛି, ଧନିଆ ପତ୍ର, ଅଦା ଟିକ୍ ଟିକ୍ ପିସ୍ କରି ନେଇଛି, କଞ୍ଚା ଲଙ୍କା, ରସୁଣ ବି ଟିକ୍ ଟିକ୍ ପିସ୍ କରିକି ନେଇଯାଇଛି କାଟିକି। ଫୁଟଣ ପାଇଁ ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା, ଲୁଣ, ତେଲ, ମିକ୍ସ ମସଲା ନେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ନେଇଯିବା। ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ନେଇଯାଇଛି, ତାକୁ ଗରମ ହେବା ପାଇଁ 10 ସେକେଣ୍ଡ ଛାଡ଼ିଦେବା। କରେଇ ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ 2ରୁ 3 ଚାମଚ ତେଲ ଆଡ଼୍ କରିନେବା। ତେଲ ଗରମ ହେଇସାରିଛି, ଫୁଟଣକୁ ମୁଁ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଫୁଟି ସାରିଛି। ଆମେ ରଖିଥିଲେ ପିଆଜକୁ ଆଡ଼୍ କରିନେବା। ପିଆଜକୁ ଆଡ଼୍ କରିନେଇଛି, ତାକୁ ଆମେ କିଛି ସମୟ ଫୁଟଣରେ ଭାଜିଦେବା 10ରୁ 15 ସେକେଣ୍ଡ ଲାଲ ହେବା ପର୍ଯ୍ୟନ୍ତ। ପିଆଜ ଭାଜି ହେଇ ଆସିଲାଣି, ବେଶୀ ଲାଲ କରିବାନି। ତାପରେ କ'ଣ କରିବା? ରଖିଥିଲେ ରସୁଣ, ଲଙ୍କା, ଅଦାକୁ ଆଡ଼୍ କରିକି ଭାଜିଦେବା କିଛି ସମୟ। ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇସାରିଛି। ଆମେ ଯେଉଁ ରଖିଥିଲେ ଅଣ୍ଡାକୁ ପକାଇବା। ଆପଣମାନେ ବି ସିଝା ଅଣ୍ଡା ନେଇପାରିବେ, ମୁଁ କଞ୍ଚା ଅଣ୍ଡା ନେଇଯାଇଛି। ଅଣ୍ଡା ଆଡ଼୍ କରିଦେଇଛି, ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା ପିଆଜ ସହିତ। ତାକୁ ଭଲ ଭାବରେ ଗୋଟେ ମିନିଟ୍ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇସାରିଛି। ଆମେ ରଖିଥିଲେ କଟା ଟମାଟୋ ଭିତରେ ଏବେ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମସଲାକୁ ଆଡ଼୍ କରିନେବା, ତାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ସହିତ ଭଲ ଭାବରେ ମିକ୍ସ ହେଇସାରିଛି। ଆମେ ଟିକେ ଲାଗୁ ତାକୁ ପାଣି ଛିଞ୍ଚିକି 2 ମିନିଟ୍ ଘୋରେଇ ନେବା। ଭଲ ଭାବରେ ଅଣ୍ଡାଟା ସିଝି ଆସିବ। 2 ମିନିଟ୍ ହେଇସାରିଛି, ଆମେ ଏବେ ଘୋଡ଼ଣୀକୁ କାଢ଼ି ନେବା। ଭଲ ଭାବରେ ଅଣ୍ଡା ସିଝି ଆସିଛି। ରଖିଥିଲେ ଧନିଆ ପତ୍ରକୁ ଆଡ଼୍ କରିନେବା। ପରେ ଟିକେ ଗରମ ମସଲା ଓହ୍ଲେଇଲା ବେଳେ ଆଡ଼୍ କରିନେବା, ଘାଣ୍ଟି ନେବା। ହେଇଯାଇଛି ଆମର, ଗ୍ୟାସ୍ ଅଫ୍ କରିଦେବା, ପ୍ଲେଟ୍କୁ କାଢ଼ି ନେବା। ଆମର ହେଇଯାଇଛି ବହୁତ ସୁନ୍ଦର ଭାବରେ ଅଣ୍ଡା ଭୁଜିଆ। ଆପଣମାନେ ବି ଏମିତି ଘରେ ଖତରେ କରିକି ଖାଆନ୍ତୁ। ଗରମ ଭାତରେ ବହୁତ ଭଲ ଲାଗିବ, ପଖାଳ ସାଙ୍ଗକୁ ବି ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନେବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ରହୁଛି, ନମସ୍କାର।